ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଉଁଶବଣି ଗ୍ରାମରେ ବହୁ ଚର୍ଚିତ ବ୍ଲାକମେଲିଂ କୁଇନ ଅର୍ଚନା ନାଗଙ୍କର ଶଶୁର ଘରେ ଇଡିର 11 ଜଣିଆ ଟିମ୍ର ଚଢ଼ାଉ। ଗତକାଲିଠାରୁ ଇଡି ଜଳେଶ୍ୱର ଅଞ୍ଚଳରେ ଡେରା ପକାଇଥିବା ବେଳେ ଆଜି ସକାଳ 7ଟା ସମୟରେ ଚଢ଼ାଉ କରିଥିଲା। ସିଆର୍ପିଏଫ୍ର ସୁରକ୍ଷା ବଳୟ ମଧ୍ୟରେ ଚଢ଼ାଉ ଜାରି ରହିଛି। ଶ୍ୱଶୁର ଘରେ ଶ୍ୱଶୁର, ଶାଶୁ, ସ୍ୱାମୀର ବଡ଼ ଭାଇ ଦୀନବନ୍ଧୁ ଚାନ୍ଦ, ତାଙ୍କ ସ୍ତ୍ରୀ ରହୁଥିଲା ବେଳେ ଆଜି କୌଣସି ପୂର୍ବରୁ ଖବର ପାଇ ପରିବାର ଘର ତାଲା ପକାଇ ଫେରାର ହୋଇଯାଇଥିଲା ବେଳେ ସମ୍ପର୍କୀୟଙ୍କ ଉପସ୍ଥିତିରେ ଘର ଚଢ଼ାଉ ଜାରି ରହିଛି।
ବଡ଼ ମା।
ହଁ।
ସେଠିକି ଆସୁଥାଏ ନା ଯିବା ଆସିବା କରୁଥାଏ?
ଆଜି 2 ବର୍ଷ ହେଲା ଆସିନାହିଁ।
ତାଙ୍କ ସ୍ତ୍ରୀ ଅର୍ଚନା?
ମାନେ ଆମ ବୋଉ ମା।
ସିଏ ତ ବହୁତ ଦିନ ଆସିନି। ନା।
ଯେ ପୋଲିସ ଆପଣଙ୍କ ଘରକୁ ଆଜି ଆସିଛନ୍ତି, କ'ଣ କିଛି ଜାଣିଛନ୍ତି?
ନା ସାର୍, ମୁଁ କିଛି ଜାଣିନି।
ଦେଖିଥିଲେ ପୋଲିସ ଆସିଲା ବେଳେ ଆପଣ?
ନା।
ଦେଖିଥିଲେ?
ମୁଁ ନଥିଲି ତ।
ବର୍ତ୍ତମାନ ଦେଖିଛନ୍ତି?
ବର୍ତ୍ତମାନ ତ ଦେଖୁଛି।
ସେ କହୁଛନ୍ତି ଲୁଚିକି ପଳେଇଛନ୍ତି ସବୁ।
ନା ସାର୍।
ତା ବାପା ମା କାହାନ୍ତି?
ଆମେ ତ ହାଟ ବାଟ କରିକି।
ତା ବାପା ମା କାହାନ୍ତି?
ତାଙ୍କ ଶ୍ୱଶୁର ଶାଶୁ କୁଆଡ଼େ ଯାଇଛି? ଅର୍ଚନା ନାଗର ଶ୍ୱଶୁର ଶାଶୁ ଏଠି ନାହାନ୍ତି ବୋଲି ଯାହା ଜାଣିଛୁ।
ସିଏ ତ ମୁଁ ଶୁଣିଥିଲି ଯେ ବାଲେଶ୍ୱର ଯାଇଛନ୍ତି ବୋଲି।
କେବେଠୁ?
ଆଜି ସକାଳେ ଗଲେ।
କ'ଣ କାମରେ ନା?
ଆଜି।
ତାଙ୍କ ବଡ଼ ଭାଇ, ଆମର ଜଗବନ୍ଧୁର ବଡ଼ ଭାଇ?
ସିଏ ବି ନାହିଁ, ମୁଁ କହିପାରିବିନି। ସିଏ ବି ସେ ବାଲେଶ୍ୱର ଯାଇଛନ୍ତି। ଆମ ଗୋଟେ ଝିଆରୀ
କେବେଠୁ?
ଆପଣ ନାମଟା କ'ଣ କି ଅଛି?
ସନ୍ଧ୍ୟାରାଣୀ ଚନ୍ଦ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।